ଆରେ, ଇଏ ଆପଣଙ୍କ ସ୍ତ୍ରୀ?
ଯେ ମୋ ବିରୁଦ୍ଧରେ ଯାଏ, ତା ସହିତ ମୁଁ ସବୁ ସମ୍ପର୍କ ଛିଡ଼େଇ ଦିଏ।
ଶହ ଶହ ବୋତଲ ମାଡ଼ ହେଇଥିଲା। ତ ତମେ ଗ୍ରୀନ୍ ରୁମ୍ରେ ଥିଲ ନା ଯାତ୍ରା ଦେଖୁଥିଲ?
ନିହାତି। ନାଇଁ, ମୁଁ ନାଇଁ, ଗ୍ରୀନ୍ ରୁମ୍ରେ ଥିଲି କି ଯେତେ ଜୋରସେ ଲୋକ ହୋ ହାଲା ହେଲେ, ମୁଁ କ'ଣ ଗୋଟେ ହେଲା ବୋଧେ। ଆଉ ମୁଁ ଜାଣିନଥିଲି ଯେ ବୋତଲ ଫୋପଡ଼ା ହେଇଛି ବୋଲି।
ଆଚ୍ଛା,
ଦେଖିଲା ବେଳକୁ ମାନେ 100 ପରେ ବୋତଲ ଫୋପଡ଼ା ହେଇଛି। ଆଉ।
ଦୁଃଖ ହେଇପାରେ ଆଉ ଖୁସି ମଧ୍ୟ ହେଇପାରେ ଗୋଟେ କଳାକାର ପାଇଁ। ରାଜ ଆଗଲପୁର ମଞ୍ଚରେ ପ୍ରବଳ ବର୍ଷା, ଆଣ୍ଠୁଏ ପାଣି ତ ଯାହା ହେଲା ହେଲା ଅଲଗା, କିନ୍ତୁ ରାତିରେ ଅଭିନୟ ମାଧ୍ୟମରେ ଯେଉଁ ସମସ୍ତେ ଜଲବା ଦେଖେଇଲେ, ମଞ୍ଚରେ ଶହ ଶହ ବୋତଲ, ଆଉ ତାର ଭିଜୁଆଲ ମଧ୍ୟ ଅଛି, ଅଡ଼ିଏନ୍ସ ମାନଙ୍କୁ ଦେଖେଇ ପାରିବି। ଆଉ ଆଶୁତୋଷ ସାର୍ଙ୍କର ଏଇ ସୁନ୍ଦର ନାଟକ ଜଗା ଧରିଛି ଜୀବନ ପଘା। ଆଉ ନଳିନପା, ତମେ ଯେତେବେଳେ ତମେ କ'ଣ କରୁଛ ସିନ୍, ମୁଁ କହିବା ଅପେକ୍ଷା ତମ ମୁହଁରେ ଶୁଣିବା ପାଇଁ ଚାହିଁବୁ, କ'ଣ ଥିଲା ସିଚୁଏସନ୍?
ପ୍ରଥମେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି ଆମର ସାର୍ ଆଶୁତୋଷ ମହାପାତ୍ରଙ୍କୁ, କାରଣ ତାଙ୍କ ଆଶୀର୍ବାଦ। ନାଟକ ତ ଅନେକ ନାଟକ ଅଛି, ଅନେକ ସିନ୍ ଅଛି, କିନ୍ତୁ ଏ ନାଟକର ତାଙ୍କର ଆଶୀର୍ବାଦ ଆମ ଉପରେ ବହୁତ ମାତ୍ରାରେ ଅଛି।
ହଁ,
ଆଉ ତାପରେ ଦର୍ଶକଙ୍କ ଭଲ ପାଇବା, ଦର୍ଶକମାନଙ୍କର ସ୍ନେହ, ଭଲ ପାଇବା, ଆଶୀର୍ବାଦ, ଯାହା ହଉ ମୁଁ ଏଇଟା କେବେ ଦୁଃଖ ମନେ କରିବିନି। ଗୋଟେ କଳାକାର ପାଇଁ ଏଇଟା ହେଉଛି ବଡ଼ ଆଶୀର୍ବାଦ।
ତମ ଦେହରେ ବୋତଲ ମାଡ଼ ହେଇଛି? ଦେହରେ ବାଜିଛି?
ହଁ, ନିଶ୍ଚିତ। ମାଡ଼ ହେଲା ପରେ ମୁଁ ଅଧିକା ଆକ୍ସନ୍ କଲି, କାହିଁକି ମୁଁ ଇଆଡ଼େ ବୋତଲ ଅଟକେଇବା ପାଇଁ ଏଇଭଳିଆ ଆକ୍ସନ୍ କରୁଥାଏ, ହିଟ୍ ହେଇକି ମା ମୁଣ୍ଡ ଉପରେ ଗୋଡ଼ ରଖୁଥାଏ, ତାପରେ ପୁଣି ବି ବୋତଲ ଫୋପାଡ଼ିଲେ।
ମାନେ ନଳିନପାର ମୁଣ୍ଡ ଉପରେ ଗୋଡ଼ ରଖିଲ, ତାପରେ ଉତ୍ତ୍ୟକ୍ତ ହେଲେ ଦର୍ଶକ,
ହଁ, ଉତ୍ତ୍ୟକ୍ତ ହେଇଗଲେ। ମା ମୁଣ୍ଡ ଉପରେ ଯେତେବେଳେ ଗୋଡ଼ ରଖିଦେଲି, ଦର୍ଶକ ଉତ୍ତେଜିତ ହେଇଗଲେ ପୁରା। ଆଉ ବୋତଲ ମାଡ଼ କଲେ ମୋ ଉପରେ ବାଜିକି ମୋ ମା ଉପରେ ପଡୁଥାଏ, ନଳିନୀ ଅପାଙ୍କ ଉପରେ।
ପୁରା ମାନେ ଅଭିନୟରେ ହଜିଗଲେ। ମାନେ ବୋତଲ ଖାଲି ଥିଲା ନା ପାଣି ଭର୍ତ୍ତି ଥିଲା?
କା ଦେହରେ ଅଧା ଅଛି, ଖାଲି ବୋତଲ ତ ଆସିବନି ନା ପ୍ରେସରେ।
ହଁ,
ବୋତଲ ପାଣି ଅଛି, କୋଉଟା ଫୁଲ୍ ଅଛି, କୋଉଟା ହାଫ୍, ଯିଏ ଯେତେ ପିଇଛନ୍ତି ଧରିଛନ୍ତି। ଏମିତିକି ପର୍ସନାଲ ବୋତଲ, 10 ଟଙ୍କିଆ ବୋତଲ ତ ଛାଡ଼, ପର୍ସନାଲ ଯେଉଁ ରଙ୍ଗୀନ ବାଲା ବୋତଲ ସବୁ ଆସେ, ସିଏ ବୋତଲ ବି 2 4ଟା ଆସିଥିଲା।
ମୁଁ ଯାହା ଶୁଣିବାକୁ ପାଇଲି ଭାଇ, ଜେଣ୍ଟସ୍ ତ ଜେଣ୍ଟସ୍, ଲେଡିସ୍ ମାନେ ବୋତଲ ଫୋପାଡ଼ିଲେ।
ଆଉ ସିନ୍ଟା ସେଇ ସିଚୁଏସନ୍ ହେଇଛି, ମା ପ୍ରତି ଅତ୍ୟାଚାରଟା ଯେତେବେଳେ ହେଇଛି, ଦର୍ଶକଙ୍କୁ ଭଲ ଲାଗିଛି।
ହଁ,
ଯାହା ହଉ, ଧନ୍ୟବାଦ ଦେବି ପ୍ରଥମେ ଦର୍ଶକ ଦେବତାଙ୍କୁ। ତାଙ୍କର ଏ ଗାଳିଟାକୁ ମୁଁ ଆଶୀର୍ବାଦ ରୂପେ ମାନିନେଲି। ମୋ ମନରେ କିଛି ଦୁଃଖ ନାହିଁ, ମୋ ରୁମମୂଳି ଟାଙ୍କୁରି ଉଠୁଛି ତାଙ୍କ କଥା କହିଲା ବେଳକୁ। ଯାହା ହଉ, ଏଇଟା ହେଉଛି ମୋ ପାଇଁ ଗୋଟେ ବଡ଼ ଆଶୀର୍ବାଦ। ଏମିତି ଭଲ ପାଇବା ଥାଉ।
ସେ ସିନ୍ରେ କ'ଣ ଥିଲା ଟିକେ ଆମେ ପୁଣି ଥରେ ଏଇ ଭିଡ଼ିଓ ମାଧ୍ୟମରେ ଦୋହରେଇବା। ସିନ୍ର ଟିକେ ଡାଇଲଗ, ଯୋଉ ଡାଇଲଗ ପରେ କି ତମେ ଗୋଡ଼ରେ ମାନେ ଗୋଡ଼ ମୁଣ୍ଡ ଉପରେ ରଖୁଛ।
ନା, ହଁ, ମୋର ଡାଇଲଗ ପରେ ନାହିଁ, କିନ୍ତୁ ଡାଇଲଗଟା ପଛରୁ ଅଛି।
ଆଚ୍ଛା,
କିନ୍ତୁ ବାପା ଯେତେବେଳେ ମୋତେ କହିବେ ମୁଁ ଗୋଡ଼ ରଖିବି।
ବାପା କହିବେ। ବାପା କିଏ ହେଇଛନ୍ତି?
ବାପା ହେଇଛନ୍ତି ମୋର ଦୈତାରିନା। ବାପାଙ୍କ ଆଇଡ଼ିଓଲୋଜିରେ ମୁଁ ଚାଲିଛି, ମା ଆଇଡ଼ିଓଲୋଜିରେ ମୁଁ ନାହିଁ।
ଆଚ୍ଛା, ନାଟକ ଜଗା ଧରିଛି ଜୀବନ ପଘା।
ଜୀବନ ପକା ମୁଁ ଆଣ୍ଟି ଫ୍ରଷ୍ଟ୍ରେଟ୍ ଟାଇପ୍ର ହେଇଛି, ଆଉ ମାଆକୁ ବିହେଭ୍ ଖରାପ କରୁଛି।
ଆଚ୍ଛା,
ଖରାପ କଲା ପରେ ମା ମୋତେ ବାଧ୍ୟ ହେଇକି କହୁଛି ଯେ ମୁଁ ତୋ ମା କି ଅମକ ସମକ। ମୁଁ ଟୋଟାଲ ଆଉ କେୟାର କରୁନାହିଁ। ମୋ ବାପା କହୁଛି ମାଆକୁ ବଜା, ବଜେଇଲି। ତାପରେ ଲାଷ୍ଟ ମୋମେଣ୍ଟ କହୁଛି ତା ମୁଣ୍ଡ ଉପରେ ଗୋଡ଼ ରଖିକି ପ୍ରମାଣ କରିଦେ ତୁ ହେଉଛୁ ଏଇ ବାପର ପୁଅ। ମୁଁ ବି ବାପ ସପୋର୍ଟରେ ଯାଇଛି। ଯେତେବେଳେ ମା ମୁଣ୍ଡ ଉପରେ ଗୋଡ଼ ରଖିଛି, ଦର୍ଶକମାନେ ପୁରା ତାତିଗଲେ।
ତମକୁ ଏମିତିକି ଭବିଷ୍ୟତରେ ଭଗବାନ କରନ୍ତୁ ସେମିତି କିଛି ନ ହଉ, ତ ଅଡ଼ିଏନ୍ସ ମାନେ ଆକ୍ରମଣ ମଧ୍ୟ କରିପାରନ୍ତି, କାରଣ ମା ଉପରେ ପୁଅ ଗୋଡ଼ ରଖୁଛି, ନିହାତି ଅସହ୍ୟ ଯନ୍ତ୍ରଣା।
ନାଇଁ, ହଁ, ନିଶ୍ଚିତ ନିଶ୍ଚିତ, କିଛି ନାହିଁ, ନିଶ୍ଚିନ୍ତ ସିଏ ଆକ୍ରମଣ କଲେ ବି ସେଟା ତ ସିଏ ତା ଭିତରେ ପଶି ଯାଇଛନ୍ତି, ସିନ୍ ଭିତରେ ପଶି ଯାଇଛନ୍ତି ସିଚୁଏସନରେ ସେଇଆ।
ହଁ,
ଆଉ ତାଙ୍କୁ ଭୁଲ ବୁଝିବା କିଛି କଥା ନୁହଁ, ତାଙ୍କୁ ବରଂ ବୁଝେଇ ଦେବାର ଅଛି।
ତ ଏଇଥିରେ ମେସେଜ ପାଉଛନ୍ତି ଅଡ଼ିଏନ୍ସ ମାନେ, ମେସେଜ ପାଉଛନ୍ତି କିଛି ସେଇ ସିନ୍ ପରେ?
ଯାହା ହଉ, ମା ପ୍ରତି ଆମମାନଙ୍କର ଏମିତି ସ୍ନେହ ମମତା ଅଛି କି ଭଲ ପାଇବା ଅଛି, ମା ପ୍ରତି ଏମିତି ବ୍ୟବହାର କରିବା ଆମର ଅଛି, ଏଇଟା ହେଉଛି ବଡ଼ କଥା।
ଆଚ୍ଛା,
ଆମେ ଯାହା ଜାଣିଲୁ, ଯାହା ହଉ ମାଆକୁ ବି ଏମିତି ଭଲ ପାଉଛନ୍ତି ଲୋକ, ମା ପ୍ରତି ଏମିତି ମମତା ଅଛି ତାଙ୍କର।
ହଁ, ଯାଉ, ଧନ୍ୟବାଦ ଦେବା ଆମେ ବଲାଙ୍ଗୀର ଜିଲ୍ଲାର ପ୍ରତିଟି ଯାତ୍ରା ପ୍ରେମୀ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ନିହାତି ଭାବରେ ସେମାନଙ୍କର ଭଲ ପାଇବା ପାଇଁ ସବୁ ଯାତ୍ରା ଅନୁଷ୍ଠାନ। ଆମେ ମଧ୍ୟ ଅତୀତରେ ପୀୟୁଷ ଭାଇଙ୍କ ମଧ୍ୟ ଏଇ ବଲାଙ୍ଗୀର ଜିଲ୍ଲାରୁ ହିଁ ବୋତଲ ମାଡ଼ ହେଇଥିଲା ଶହ ଶହ ସଂଖ୍ୟାରେ, ତା ଭିଜୁଆଲ ମଧ୍ୟ ଅଡ଼ିଏନ୍ସ ମାନେ ମୋତେ ପଠେଇଥିଲେ। ଆଉ ସବୁଠୁ ବଡ଼ କଥା ମୁନ୍ନା ଭାଇ, ଏଇ ସିନ୍ ଚାଲିଥିଲା, ମୁଁ ରୁମ୍କୁ ପଳେଇଥିଲି, ଆଉ ଏ ଅଞ୍ଚଳର ପ୍ରାୟ ଯାତ୍ରା ଫ୍ୟାନ୍ ମାନେ ମୋତେ ପଠେଇଛନ୍ତି ଭିଜୁଆଲ, ତାର ସେ ଭିଜୁଆଲ ମଧ୍ୟ ମୁଁ ଦେଇପାରିବି।
ହଁ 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 ଠିକ୍ ଠିକ୍।
ତ ଯେଉଁମାନେ ଏଇ ଭିଡ଼ିଓ ମାଧ୍ୟମରେ ମୋତେ ଜଣେଇଲେ, ତ ସେଇ ଯାତ୍ରା ପ୍ରେମୀ ସେମାନଙ୍କ ପାଇଁ ପଦେ ଭାଇ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭାଇ। ଯାହା ହଉ ତମେ ଗୋଟେ କଳାକାର ପ୍ରତି ତମର ସେତିକି ସ୍ନେହ ଭଲ ପାଇବା ଅଛି। ଯାହା ହଉ ତମରି ଆଶୀର୍ବାଦରୁ ଆମେ କିଛି ଲୋକଙ୍କ ସାମ୍ନାକୁ ଆସିପାରୁଛୁ, କେବଳ ତମରି ଆଶୀର୍ବାଦ ପାଇଁ। ଏମିତି ଆମ ପ୍ରତି ତମର ଭଲ ପାଇବା ଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ।
ସେମାନଙ୍କ ଭଲ ପାଇବାରେ କଳାକାର ମଣିଷ ହେଇପାରେ ଭାଇ। ଯାଉ, ଭଗବାନ କରନ୍ତୁ ମୁନ୍ନା ଭାଇ, ତମେ ଆଗକୁ ଆହୁରି ତମ ଜୀବନ ପରୀକ୍ଷା, ନାଟକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅ, ତମ ଚଲାପଥ ପୁଷ୍ପବୃଷ୍ଟି ଆଗକୁ ମାଡ଼ି ଚାଲ।
ଆଜ୍ଞା
ଠିକ୍ ଅଛି, ଜୟ ଜଗନ୍ନାଥ।
ନମସ୍କାର, ଜୟ Jagannath.
Thank you, thank you ଭାଇ, ଜୟ ଜଗନ୍ନାଥ।
Thank you, thank you.
ତମେ ଯାଇକି ଦେଖିଲ ନା ଗ୍ରୀନ୍ ରୁମ୍ରେ ଥିଲ?
ନାଇଁ, ମୋ ସିନ୍ ବେଳକୁ ମୁଁ ଦେଖିବାକୁ ଗଲା ବେଳକୁ ମାନେ ଆମର ଯୋଉ ପିଲାଟା ବୋଟଲ ଫୋଟଲ ଷ୍ଟେଜ୍ ପାଳି କରେ, ସେମାନେ ବୋଟଲ ଉଠେଇବାରେ ବ୍ୟସ୍ତ।
ହଁ ଆଜ୍ଞା,
ମାନେ ଗୋଟେ ଆମର ଆଙ୍କରିଂ ସରି ପ୍ରଚାର ଯୋଉ ହୁଏ ନାଟକ ଅଧାରେ, ସେ ପ୍ରଚାର ସରିଲାଣି, ତଥାପି ସେ ଛୁଆର ସରିନି, ମୋର ସିନ୍ ପରେ ମୁଁ ଯିବି, ସେ ବୋଟଲ ଗୋଟେବାରେ ବ୍ୟସ୍ତ, ଆଉ ଷ୍ଟେଜ୍ ପରିଷ୍କାର କରୁଛି।
ହଁ ହଁ, ଆଚ୍ଛା,
ଆଉ
ହଁ, ସେ ବୋତଲକୁ ସଫା କଲା ପରେ ପୁଣି ପରବର୍ତ୍ତୀ ସିନ୍ର କଳାକାର ଯିବେ ନା, ତ
ମୋ ସିନ୍ଟା ଅଛି, ହଁ ନିହାତି। ହଁ, ମୁଁ ସେତିକି ବେଳେ ଦେଖିଲି ଯେ ଏତେ ବୋଟଲ କ'ଣ ଷ୍ଟେଜ୍ରେ ପଡ଼ିଛି ନା, ଯୋଉ ମୁନାଇଙ୍କ ସିନ୍ରେ ବୋଟଲ ମାଡ଼ ହେଇଥିଲା,
ସେଇଥିରେ ତମେ ମୁନ୍ନା ଭାଇଙ୍କର କ'ଣ ହେଇଛ?
ସେଥିରେ ମୁଁ ତାଙ୍କର କିଛି ନାହିଁ, କିଛି ନାହିଁ।
ନା ସମ୍ପର୍କ କିଛି ନାହିଁ। ତମେ ତମ ବାପା ସେଥିରେ କିଏ ହେଇଛନ୍ତି?
ମୋର ବାପା ନାହାନ୍ତି, ଆମେ ଭାଇ ଭଉଣୀ 3 ଜଣ।
ବାପା ନାହାନ୍ତି। ଆଚ୍ଛା, ହଁ
ମିଟୁନା ବାପା ମୋ ବଡ଼ ଭଉଣୀ, ଜିତୁ ଭାଇ ମୋ ଭାଇ, ମୁଁ ସାନ, ଆଉ 3 ଜଣ।
ହଁ ହଁ ହଁ, ଆଚ୍ଛା, ତମେ ଭାଇ ଭଉଣୀ ତିନି ଜଣ। ଆଉ ସବୁଠୁ ବଡ଼ କଥା, ମୋ ଭଉଣୀ ସେଥିରେ ବହୁତ କଷ୍ଟ ଭୋଗୁଛି, ହ୍ୱିଲ୍ ଚେୟାରରେ ଯାଉଛ,
ନିହାତି ଛୁଟି ମାନେ ଯୋଉ ଘୁଷୁଡ଼ିକି ଯାଉଛି, ମୋର ଆଣ୍ଠୁ ମାନେ ପୁରା ବ୍ଲାକ୍ ସ୍ପଟ୍ ହେଇଗଲାଣି।
ତ ଆଣ୍ଠୁ ମାଡ଼ ହେଲାଣି ଅଲରେଡ଼ି।
ନିହାତି
ତେଣୁ ସେ ଯେଉଁ ନାଟକ କଥା ଉଠିଲାଣି, ଯେଉଁ ନାଟକ ଏ ବର୍ଷ ପୁରା ଭାଇରାଲ, ମାନେ ଖୁବ୍ ଚର୍ଚ୍ଚା, ଜଗା ଧରିଛି ଜୀବନ ପଘା, ସେଇଥିରେ ରୂପାର ଯେକୌଣସି ସିନ୍ର ଟିକେ ଡାଇଲଗ।
ଜୀବନ ପଘା ମୋର ନିହାତି କହିବି।
ହଁ,
ଭାଇ କହୁଛନ୍ତି ଯେ ମୁଁ ମନ୍ଦିର ଘୁଷୁରି ଘୁଷୁରି ପଳେଇ ଯାଇଛି। ଭାଇ କହୁଛି ତୁ ମୋତେ କହିଲୁନି କାହିଁକି?
ଆଚ୍ଛା,
ମୁଁ କହୁଛି ଭାଇ କି ତୋର ମନେ ରହିଲେ ସିନା, ମୁଁ ସବୁ ମଙ୍ଗଳବାର ମନ୍ଦିର ଯାଏ ବୋଲି, ତୁ କ'ଣ ଜାଣିନୁ? ତୁ ତ ସକାଳୁ ସାଇକେଲଟା ନେଇ କୁଆଡ଼େ ଯାଇଛୁ ଯେ ଦିନ 12ଟା ବାଜିଲାଣି। ମୁଁ ବିକାଶ ନନାକୁ କହିଲି, ସେ ଅଟୋ ନେଇ ଆସିଲେ, ମୁଁ ମନ୍ଦିର ଗଲି। ଭାଇ କହୁଛି ମୋର ମନେ ରହୁନି। ମନେ ନ ରହିଲେ ପାଠ ପଢ଼ିବୁ କେମିତି? ମୁଁ ଆଜି ତୋ ନାଁରେ ମାଆଙ୍କ ପାଖରେ ଫୁଲ ଚଢ଼େଇ ଆସିଛି, ଜାଣିଛୁ ନନା ପୂଜା କଲାବେଳେ ମାଆଙ୍କ ମୁଣ୍ଡରୁ ଫୁଲ ଖସିଲା, ଦେଖିବୁ ତୁ ନିଶ୍ଚୟ ଦିନେ ନା ଦିନେ ଡାକ୍ତର ହବୁ।
ଯାହା ହଉ ସୁନ୍ଦର ଡାଇଲଗ। ଆଉ ଆଗକୁ ମଧ୍ୟ ଏମିତି ଦମଦାର ଅଭିନୟ ଜାରି ରଖ। ଆଉ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ରୂପା କ'ଣ କହିବା ପାଇଁ ଚାହିଁବ ସେମାନଙ୍କୁ?
ସେମାନଙ୍କୁ କହିବି ଦର୍ଶକ ବନ୍ଧୁମାନେ ଆମର ନମସ୍କାର, ସେମାନେ ତ ଆମ ପାଇଁ ଭଗବାନ, ସେମାନେ ଆସନ୍ତୁ ଯାତ୍ରା ଦେଖନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ନିହାତି ଭାବରେ ସମସ୍ତେ ଭଲ ପାଇବା ଦେବେ। ଆଉ ସମସ୍ତଙ୍କ ପ୍ରିୟ ଅଭିନେତ୍ରୀ ଆମର ରୂପା, ରୋମାଣ୍ଟିକ୍ କୁଇନ୍ ଯେଉଁ ଡିକ୍ଲାର ହୁଏ ଆଜି ମଞ୍ଚରେ, ତ ସେଇ ରୋମାଣ୍ଟିକ୍ କୁଇନ୍ର ସୁନ୍ଦର ଅଭିନୟରେ ସେ ଆଗକୁ ମାଡ଼ି ଚାଲୁ।
ହାଏ ହାଏ,
ମୋ ସାନ ଭଉଣୀ, ମୋର ଆଶୀର୍ବାଦର ହାତ ତମ ମୁଣ୍ଡ ଉପରେ ସବୁବେଳେ ଅଛି। ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜଗତର ରାଣୀ, ସେଇ ସଙ୍କଟ ହାରିଣୀ, ଦୁଃଖ ମୋହିନୀ, ସୁଖଦାୟିନୀ, ସେଇ କରୁଣାମୟୀ ମା ଘଟଗାଁ ତାରିଣୀ ଘଣ୍ଟ ଘୋଡ଼େଇ ରଖୁ। ଠିକ୍ ଅଛି, ଜୟ ଜଗନ୍ନାଥ, ମାଡ଼ି ଚାଲ।
ଜୟ ଜଗନ୍ନାଥ, ମାଡ଼ି ଚାଲ, ହାଏ ହାଏ।
ଲଭ୍ you ମୋ ଭଉଣୀ, ଜୟ ଜଗନ୍ନାଥ।